ଦେଖନ୍ତୁ, ଦାନ୍ତ ଡକ୍ଟର ଯେଉଁଭଳି ଭାବରେ ଝିଅକୁ ଦାନ୍ତର ଚିକିତ୍ସା ବଦଳରେ ଯୌନ ଚିକିତ୍ସା ଆରମ୍ଭ କରିଦେଇଥିଲେ, ତେଣୁକରି ଆମେ ଆଜି ପୋଲିସ ଷ୍ଟେସନ ଆସିଥିଲୁ। ଆଇଆଇସିଙ୍କ ସାର୍ଙ୍କ ସହିତ ଆମର ଡିସ୍କସନ୍ ହେଲା। ଆଇଆଇସି ସାର୍ ଆମକୁ ଗୋଟିଏ ସୁପ୍ରିମକୋର୍ଟର ଅର୍ଡ଼ରକୁ ଚିପକେଇ ଦେଇଛନ୍ତି, କହିଛନ୍ତି 7 ବର୍ଷରୁ ତଳକୁ କାହାକୁ ଆରେଷ୍ଟ କରାଯିବ ନାହିଁ ବୋଲି। କିନ୍ତୁ ଆମେ ସାର୍ଙ୍କୁ 7 ଦିନର ମହଲତ ଦେଇଛୁ। 7 ଦିନ ଭିତରେ ଯଦି ସେ ଏକ୍ୟୁଜ୍କୁ ଆରେଷ୍ଟ ନ କରୁଛନ୍ତି, ତାହେଲେ ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ନିଜେ ଦାୟୀ ରହିବେ। ଏଇଟା ଯଦି ଗୋଟେ ସାଧାରଣ ଲୋକଙ୍କୁ ହେଇଥାନ୍ତା, ଏଇଟା ଯଦି ଗୋଟେ ଡକ୍ଟରର ଝିଅ ହେଇଥାନ୍ତା, ଆଉ ଗୋଟେ ସାଧାରଣ ଲୋକ ଯଦି ତାକୁ ଏଇଭଳି ଭାବରେ ବ୍ୟବହାର କରିଥାନ୍ତା, ତାହେଲେ କ'ଣ ଏମିତି ଛାଡ଼ି ଦେଇଥାନ୍ତେ? ଜଣେ ଗୋଟେ ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରକାର ନ୍ୟାୟ, ଆଉ ଗୋଟେ ନିରୀହ ଝିଅ ପାଇଁ ଗୋଟେ ନ୍ୟାୟ। ଏଇଠି କ'ଣ ମହିଳାମାନଙ୍କର ପାଇଁ କିଛି ସମ୍ମାନ ନାହିଁ? ଆମେ ଯଦି ରକ୍ଷକ ଯଦି ଭକ୍ଷକ ହେବ, ଆମେ କାହାକୁ କହିବାକୁ ଯିବୁ? ତେଣୁକରି ଯଥାଶୀଘ୍ର ଏହାକୁ ସମାଧାନ କରନ୍ତୁ ଆଉ ସେଇ ଡକ୍ଟରକୁ ଆରେଷ୍ଟ କରିକିରି ପଠାନ୍ତୁ। ତାହେଲେ ଯାଇକରି ଆମମାନଙ୍କୁ କ'ଣ ସେଇ ଝିଅର ମନ ଶାନ୍ତି ହେବ। ନଚେତ୍ ସେ ଝିଅ ଯାହା ଧମକ ଦେଇଛି, ତ ମୁଁ ଭାବୁଥିଲି ସେ ଝିଅ ଯେତେ ଷ୍ଟ୍ରଙ୍ଗ ଅଛି, ସେ କିଛି ବି କରିପାରିବ।
ଡକ୍ଟର କେଉଁଠି ଅଣାଯାଇଥିଲା, କିନ୍ତୁ 8 ଘଣ୍ଟା ଜେରା ପରେ ତାକୁ ଛାଡ଼ି ଦେଇଛନ୍ତି।
ସେଇଟା ତ ବିଡ଼ମ୍ବନାର କଥା। ସେଥିପାଇଁ ତ ମୁଁ କହୁଛି କି ଗୋଟିଏ ସାଧାରଣ ଲୋକଙ୍କ ପାଇଁ ଗୋଟିଏ କଥା ଆଉ ଡକ୍ଟରଙ୍କ ପାଇଁ ଗୋଟିଏ କଥା। ମୁଁ ସେଇଟା ଆଇଆଇସିଙ୍କୁ ବି କ୍ୱଶ୍ଚିନ୍ କରିଥିଲି କି ସେ ଡକ୍ଟରକୁ କେମିତି ଛାଡ଼ିଦେଲେ ବୋଲି। ସିଏ ସେତେବେଳେ ତ ମୋତେ କହିଲେ ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ରଟା ଚିପକେଇଥିଲେ, ଆଉ ମୁଁ କହିଥିଲି ଆୟ ଚାହିଁଲେ ତାଙ୍କୁ ସେ ଆରେଷ୍ଟ କରିପାରିବେ ବୋଲି। ଆଉ ଆମେ 7 ଦିନର ମହଲତ ଦେଇଛୁ। 7 ଦିନ ଭିତରେ ଯଦି ଡକ୍ଟରକୁ ଆରେଷ୍ଟ କରୁନାହାନ୍ତି, ତାହେଲେ ଯାହା ବି ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ସେ ନିଜେ ହିଁ ଦାୟୀ ରହିବେ।
ବ୍ରହ୍ମପୁର ଡାକ୍ତରଖାନା ବଡ଼ ମେଡ଼ିକାଲରେ ମୁଁ ଦାନ୍ତ ଚିକିତ୍ସା ପାଇଁ ଯାଇଥିଲି। ଆଉ ସେଠି ଦାନ୍ତ ଚିକିତ୍ସା କରୁଥିବା ସମୟରେ ଡକ୍ଟର ମୋ ସହିତ ଖରାପ ବ୍ୟବହାର କରିଛନ୍ତି। ଆଉ ସେଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି ମୋ ନ୍ୟାୟ ପାଇଁ। ଆଜ୍ଞା, ମୁଁ କିଛି ଚାହୁଁନି ଆଜ୍ଞା, ମୋ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି ସେଥିପାଇଁ ମୁଁ ନ୍ୟାୟ ଚାହୁଁଛି।
ସେ ସମୟରେ ସେ ଜାଗାରେ କିଏ ଥିଲେ କି?
ଆଜ୍ଞା, ସେ ସମୟରେ ସେ ଜାଗାରେ କିଏ ନଥିଲେ।